ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳର ଆଜି ଦେଖନ୍ତୁ, ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆପଣଙ୍କ ଶରୀର ସବୁ ଆରୋଗ୍ୟ ରହୁ। ଆଉ ଆଜି ଆମେ ସକାଳୁ ସକାଳୁ ପୁରା ରେଡ଼ି ହେଇଯାଇଥିଲୁ, ବାହାରିଥିଲୁ କେଉଁଠିକି, ଏଇଟା ହେଲା ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଏବେ ମୁଁ ତଳକୁ ଆସିଯାଇଛି। ଏବେ ଗେଟ୍ ବାହାର ମୋ ହଜବେଣ୍ଡ ଗାଡ଼ି ବାହାର କରି ୱେଟ୍ କରିଛନ୍ତି। ଏବେ ଚାଲନ୍ତୁ ଯିବା ଆଉ ଜାଣିବା ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ଟା ଅନ୍ କରନ୍ତୁ। ମୋ ଚ୍ୟାନେଲରେ ଆପଣ ଯଦି ନୂଆ, ଏହିପରି ବହୁତ ସାରା ଯେତେ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଆଗ ଯିବ। ତେବେ ଚାଲନ୍ତୁ ଭିଡ଼ିଓ ତରଫକୁ। ତାହେଲେ ଏବେ ଆମେ ଗାଡ଼ିରେ ଯାଉଛୁ। କେଉଁଠିକି ଯାଉଛୁ ଦେଖନ୍ତୁ। ମୋ ପୁଅ, ବଡ଼ ପୁଅ ନଥିଲା, ସ୍କୁଲ ଯାଇଥିଲା, ସେଥିପାଇଁ ସାନ ପୁଅକୁ ଧରିକିରି ଆମେ ଯାଉଛୁ। ମୁଁ, ମୋ ହଜବେଣ୍ଡ ଆଉ ପୁଅ ଯାଉଛୁ। ସେଠି ପୁରା ଚୁପଚାପ ବସିଛି। ଦେଖନ୍ତୁ, ଆମେ ଯାଇ ପହଞ୍ଚି ଯାଇଥିଲୁ ଗୋଟେ ମିଠା ଦୋକାନରେ। ତ ମିଠା ସପ୍ରେ କ'ଣ ଆମର କରିବାର ଅଛି ଦେଖନ୍ତୁ। ମିଠା ସପ୍ରେ ଦେଖିଲୁ, ବହୁତ ସାରା ମିଠା ଏଠି ଥିଲା, ବହୁତ ଭେରାଇଟିର ଥିଲା। ଛେନାପୋଡ଼ ଆଉ ସନ୍ଦେଶ ଥିଲା, କାଲା ଜାମୁନ। ସିଧି ତ କହୁଥା କ'ଣ କ'ଣ ନେବା। ବହୁତ ସାରା ଭେରାଇଟିର ଦେଖନ୍ତୁ, ଛେନା ଗଜା, ଗୋଲାପଜାମୁ, ଲଡ଼ୁ, ବୁନ୍ଦି, ସନ୍ଦେଶ ସବୁ ପ୍ରକାର ଥିଲା ଏଠି। ତ ଏଠି ଛେନାପୋଡ଼ ଦେଖନ୍ତୁ, ଆଉ ଉପରେ ସବୁ ସନ୍ଦେଶ, ଛେନାପୋଡ଼ ସବୁ ଥୁଆ ହେଇଛି। ଆମେ ଏଠୁ ଆକ୍ଚୁଆଲି ମିଠା ନେବାର ଥିଲା। ସେ ଭାଇ ସେପଟେ ପଟେ ମିଠା ପୁରେଇବାରେ ବ୍ୟସ୍ତ ଅଛନ୍ତି। ଅଲରେଡ଼ି ଗୋଟେ ଡବା ପ୍ୟାକିଂ କରିଦେଇଛନ୍ତି, ଆଉ ଗୋଟେ ଡବା ଏଇନେ ପ୍ୟାକିଂ କରିଦେଇଥିଲେ। ଏବେ ସବୁକୁ ପ୍ୟାକ୍ କରିକିରି ଜରିରେ ତାକୁ ପୂରେଇକିରି ଆମକୁ ଦେଇ ଦେଇଥିଲେ। ତାପରେ ଆମେ ସେଠୁ ଆସିଲା ପରେ ଯାଇଥିଲୁ ଏଠି, ଏଇଟାର ଗୋଟେ ପୂଜା ସାମଗ୍ରୀ ଦୋକାନ। ତ ଆମେ ଏଇନେ ସେଠିକି ଯାଉଛୁ। ଆପଣମାନେ ଭାବୁଥିବେ, ପୂଜା ସାମଗ୍ରୀ ଜିନିଷ ନେଉଛନ୍ତି ମାନେ ନିହାତି କିଛି ପୂଜା କରିବାକୁ ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି। ତ ମନ୍ଦିରକୁ ଆମେ ଏତେ ସାରା ମିଠା କ'ଣ ପାଇଁ ନେଇକି ଯିବୁ? ତ ଦୋକାନୀ ବାଲାକୁ ମୁଁ କହିଦେଇଥିଲି, ଗୋଟେ ଛିଟ ଦେଇ ଦେଇଥିଲା, ଫୁଲ ଦେଇ ଦେଇଥିଲା, ଫୁଲମାଳ। ତାପରେ ଆମେ ତାକୁ ଯାହା ଦରକାର, ଚୁଆ, ଯେମିତି ଧୂପକାଠି ଆଉ ଶଙ୍ଖା, କଉଡ଼ି, ହଳଦୀ, ଗୁଆ, ଏ ଖଣ୍ଡ ହଳଦୀ ଯେଉଁଟା, ଏସବୁ ସବୁ ଜିନିଷ କହିଦେଇଥିଲୁ। ସେ ସବୁ ଏଇଠି ଅଲରେଡ଼ି ସବୁ ବାହାର କରିକିରି ତାକୁ ଜରିରେ ପ୍ୟାକିଂ କରିଦେଇଥିଲା, ଆମକୁ ଦେଇଥିଲା। ତ ଆମେ ସବୁ ନେଇକିରି ଏଥର ଯାଇଥିଲୁ। ଚାଲନ୍ତୁ, ଏଥର ଆପଣମାନେ ନିହାତି ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ଦେଖନ୍ତୁ, ଏଇଟା ଗୋଟେ ସୋରୁମ୍ ଗାଡ଼ିର। ଆମେ ଗୋଟେ ଗାଡ଼ି କିଣିବାର ଅଛି, ଗୋଟେ ସ୍କୁଟି କିଣିବାର ଅଛି, ସେଥିପାଇଁ ଆମେ ଯାଇଥିଲୁ। ଆକ୍ଚୁଆଲି ଛୁଆଙ୍କୁ ସବୁ ନେଇକି, ଦୁଇଟା ଛୁଆ ହେଲେଣି, ତ ଦୁଇ ଜଣଙ୍କୁ ରୋଡ଼ କ୍ରସ୍ କରିକିରି ତାଙ୍କ ବ୍ୟାଗ୍, ମୋ ମୋବାଇଲ ରହୁଛି, ତା ସହିତ ଛୁଆକୁ, ଛୋଟ ଛୁଆକୁ କାଖିବାକୁ ପଡ଼ୁଛି। ତ ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହେଉଥାଏ। ତ ସେଥିପାଇଁ ମୋତେ ସ୍କୁଟି ଦରକାର ହେଉଥିଲା। ମୋ ପୁଅ ଦେଖନ୍ତୁ ଯାଇ କେମିତି ବସି ପଡ଼ିଲାଣି ସୋଫା ଉପରେ ବାବୁଙ୍କ ଭଳି। ସେ ତାଙ୍କର ଫିଟିଙ୍ଗ କରୁଥାନ୍ତି ସବୁ। ଆଉ ଆକ୍ଚୁଆଲି ଏଥିପାଇଁ କହୁଥିଲି କି ଆଉ ଦୁଇ ଜଣ ନେଇକି ଇଏ ଯିବାରେ ଅସୁବିଧା ହେଉଛି। ଆଙ୍କର ଯେତେବେଳେ ଅଫିସ୍ ଯାଉଛନ୍ତି, ମୋତେ ପ୍ରୋବ୍ଲେମ୍ ହେଉଛି ନେବା ଆଣିବାରେ। ତ ସେଥିପାଇଁ ଆମର ସ୍କୁଟି ନେବାର ଥିଲା। ଆମେ ଅଲରେଡ଼ି ଏଇ ଗ୍ରେ କଲର୍ ସ୍କୁଟିଟାକୁ ଆମେ ଚୁଜ୍ କରିଥିଲୁ। ଅଲରେଡ଼ି ସେ ଫିଟିଙ୍ଗ ସବୁ କରିଦେଇଥିଲେ। ମୋ ପୁଅ ଯାଇ ଆଗ ବସି ପଡ଼ିଲାଣି ଚଲେଇବ ବୋଲି। ଦେଖନ୍ତୁ, ସେ ଚଲେଇବା ପୁରା ଇଏ। ତାପରେ ଆମର ଫିଟିଙ୍ଗ ଅଲରେଡ଼ି ସରିଯାଇଥିଲା। ତାପରେ ଆମେ ଅଲରେଡ଼ି ସୋରୁମ୍ରୁ ବାହାରି ଆସିଥିଲୁ ଆଉ ସେଠି ସମସ୍ତଙ୍କୁ ମିଠା ସବୁ ସୋରୁମ୍ ବାଲାଙ୍କୁ ଦେଇଥିଲୁ। ସେ ଭିଡ଼ିଓଟା ମୁଁ କରିନି। ତ ମିଠା ସମସ୍ତଙ୍କୁ ଖୁଆଇକିରି ଆମେ ଆସିଥିଲୁ ଭାରି। ଦେଖନ୍ତୁ, ସେଠି ପୁରା ଆଉ ଗାଡ଼ିରୁ ଓହ୍ଲେଇବାର ନାହିଁ। ଆମ ଗାଡ଼ିଟାକୁ ଆମେ ଆଙ୍କ ଫ୍ରେଣ୍ଡକୁ ଡକେଇଥିଲୁ, ସେମାନେ ବି ମିଠା ଫିଠା ଖାଇଲେ। ଆମ ଗାଡ଼ିଟାକୁ ସେ ନେଇକି ଯିବା ପାଇଁ ତାଙ୍କୁ କହିଦେଇଥିଲୁ, କାହିଁକିନା ସ୍କୁଟି ନେଇକିରି ଗଲେ ସେ ଗାଡ଼ି ନେବାକୁ ପ୍ରୋବ୍ଲେମ୍ ହେବ। ମୁଁ ଟିକେ ଭଲସେ ଶିଖିନଥିଲି, ସେଥିପାଇଁ ସେ ତାଙ୍କ ଫ୍ରେଣ୍ଡକୁ ଡକେଇଥିଲେ, ତାଙ୍କ ବାଇକ୍କୁ ସେ ନେଇକିରି ଗଲେ। ତାପରେ ଇଏ ଆମେ ମନ୍ଦିର ଆସିଥିଲୁ ମନ୍ଦିର ପୂଜା କରିବା ପାଇଁ। ଏଇଟା ଗୋଟେ ଶିବ ମନ୍ଦିର, ବହୁତ ବଢ଼ିଆ ମନ୍ଦିର ଦେଖନ୍ତୁ। ଚାଲନ୍ତୁ, ମନ୍ଦିର ଆମେ ଦର୍ଶନ କରିବା ଆଉ ପୂଜା କରିବା। ନନାଙ୍କୁ ଡାକିବା କି ସେ ପୂଜା କରିବା ପାଇଁ।
ଶିବ ମନ୍ଦିର ଅଲରେଡ଼ି 10 11ଟା ହେଇଗଲାଣି। ମୋ ପୁଅ ଏଠି ଝୁଲିବାକୁ ଲାଗିଲାଣି। ଏଠି ଦୋଳି ଲାଗିଛି ଛୁଆମାନେ ଖେଳିବା ପାଇଁ। ବହୁତ ଭଲ ଲାଗେ ମୋତେ ଏ ମନ୍ଦିରଟା। ଦେଖନ୍ତୁ, ଆଉ ନନାକୁ ଆମେ ଡକେଇକି ଦେଇଥିଲୁ। ତାପରେ ଏଠି ଗାଡ଼ି ପୂଜା ଷ୍ଟାର୍ଟ କରିଦେଇଥିଲୁ। ମୋ ହଜବେଣ୍ଡ ସାଡ଼େ ଧୂପକାଠି ଏରିଆ ଲଗେଇକି ଦେଇଥିଲେ, ନନାକୁ ହେଲ୍ପ କରିଥିଲେ। ନନା ତାଙ୍କର ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦେଇକି ଦେଖନ୍ତୁ କେମିତି ପୂଜା କରୁଛନ୍ତି। ଏଇ ଚେଞ୍ଜ ପଇସା ଗୋଟେ ଦେ। କଏନ୍ ମାଗିଥିଲେ, ଦିଆହେଇଥିଲା, ଏଥିରେ ବନ୍ଧା ହେଇଥିଲା ସେସବୁ ଜିନିଷ। ନନା ପୁରା ସ୍ଲୋ ସ୍ଲୋ କରି ପୂଜା କରୁଥାନ୍ତି। ମୋ ହଜବେଣ୍ଡ ଏଠି ମାଳ ନେଇ ଟାଙ୍ଗି ଦେଇଥିଲେ, କାହିଁକିନା ନନା ସବୁ କରିପାରୁନାହାନ୍ତି, ବୁଢ଼ା ଅଲରେଡ଼ି ହେଇଗଲାଣି। ତାଙ୍କ ପଇସା ଦୁଇ ପଇସା ପାଇଁ ବହୁତ କଷ୍ଟ ତାଙ୍କୁ କରୁଛନ୍ତି, ସେଥିପାଇଁ ଇଏ ବି କିଛି ହେଲ୍ପ କରିଦେଇଥିଲେ। ଶଙ୍ଖା ଏଠି ନନା ବାନ୍ଧି ଦେଇଥିଲେ ଶଙ୍ଖା ଗାଡ଼ି ଆଗରେ। ମୋ ପୁଅ ପୁରା ଏଠି ବସିଥାଏ। ଏଇଟା ଗେଟ୍ଟା ମନ୍ଦିରର। ନନା ପୁରା ପୂଜା କରିବାରେ ବ୍ୟସ୍ତ। ଏଇ କଲର୍ଟା ଆକ୍ଚୁଆଲି ଗ୍ରେ କଲର୍ଟା ଆମେ ଆଣିଥିଲୁ ଏଇଥିପାଇଁ, ଆମ ରାଶି ଅନୁଯାୟୀ ଗ୍ରେ କଲର୍ଟା। ନହେଲେ ବହୁତ ସାରା ତ କଲର୍ ଥିଲା, କିନ୍ତୁ ଗ୍ରେ କଲର୍ ରାଶି ଅନୁଯାୟୀ ବୋଲି ଆମେ ଏଇଟା ଚୁଜ୍ କରିଥିଲୁ। ଆପଣମାନଙ୍କୁ ଏ କଲର୍ଟା କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ନନା ସବୁ ସିନ୍ଦୁର ଦେଇଛନ୍ତି ବୋଳିକି। ନନା ତାଙ୍କର ପୂଜା କରିଦେଲେଣି। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ନନା ପୁରା ସିନ୍ଦୁରକୁ ପୁରା ପୁରା ଲଗେଇ ଦେଇଛନ୍ତି, ଛିଞ୍ଚି ଦେଇଛନ୍ତି ପୁରା। ଭିତରେ ଭିତରେ ବି ଖୋଜିକିରି ଲଗେଇଲେଣି ନନା। ତାପରେ ଏଠି ଦେଖନ୍ତୁ, ଗଙ୍ଗା ଜଳ ସେ କହିଥିଲେ ତ ମୋ ହଜବେଣ୍ଡ ଗୋଟେ ବୋଟଲ ଆଣିକି ଦେଲେ। ଧୂପ ଫୂପ ନନା ଦେଲେଣି। ଏବେ ଦେଖନ୍ତୁ, ପୂଜା ବହୁତ ସମୟ ଧରି ନନା ପୁରା କରିଥିଲେ। ଆମେ ସେଠି ଅଲରେଡ଼ି ଡ୍ୟୁଟି ଥିଲା, ଡ୍ୟୁଟି ବି ଆମେ ଇଏ ଆଉ ଯାଇପାରିଲେନି, କାହିଁକିନା ବହୁତ ଟାଇମ୍ ହେଇଯାଇଥିଲା। ଇଏ ହନୁମାନ ଠାକୁରଙ୍କୁ ଟିକେ ପସନ୍ଦ କରନ୍ତି, ସେଥିପାଇଁ ହନୁମାନ ସିନ୍ଦୁର ଆଣି ଦେଇଥିଲେ, ଟିକେ ନନା ଟିକେ ଗାଡ଼ିରେ ଲଗେଇଦିଅ ବୋଲି। ତ ଡ୍ୟୁଟି ଆଉ ସେଦିନ ଯାଇପାରିନଥିଲେ, କାହିଁକିନା ଲେଟ୍ ତ ଏଇଠି ହେଇଯାଇଥିଲା ସବୁ।
ଆଉ ସରିଲା ପରେ ନନା ନଡ଼ିଆ ନେଇ ଏଠି ଫଟେଇଥିଲେ, ନଡ଼ିଆ ଭୋଗ କରିଦେଇଥିଲେ। ଆପେଲ ଫାପେଲ ଯାହା ସବୁ ଆଣିଥିଲେ, ସେଇଠି ସବୁ ନନା ପୂଜା କରିଦେଇଥିଲେ। ତାର ପୂଜା ସରିଲା ପରେ ନନା କହିଥିଲେ ଲେମ୍ବୁଟା ଯେଉଁ ଚଢ଼ାଯାଏ ବୋଲି, ତ ଏଠି ଗୋଟେ ଲେମ୍ବୁ, ସେ ଚକାରେ ଗୋଟେ ଲେମ୍ବୁ ନନା ରଖିଦେଇଥିଲେ। ଦେଖନ୍ତୁ, ନନା ଏବାର ସେବାର କରି ଦୁଇଟା ସବୁ ଇଏ କରିଦେଇଥିଲେ। ଇଏ ପୁରା ଷ୍ଟାର୍ଟ କରିଦେଇଥିଲେ। ଷ୍ଟାର୍ଟ କରେଇକିରି ତାକୁ ଟିକେ ମାନେ ଚଢ଼େଇବାର ଥିଲା, ଚଢ଼େଇ ଦେଇଥିଲେ। ଏଥର ଆମ ପୂଜା କମ୍ପ୍ଲିଟ୍ ହେଇଥାନ୍ତା। ନନାକୁ ଦକ୍ଷିଣା ଦେଇକି ଆମେ ଇଏ ବାବା ଦର୍ଶନ କରିନଥିଲେ ମୋ ହଜବେଣ୍ଡ, ତ ସେଥିପାଇଁ ଯାଇଥିଲେ।
ଯାଉଛନ୍ତି ତ ପୂଜି
ହନୁମାନଙ୍କ ଭକ୍ତ ପୁରା, ଟିକେ ହନୁମାନ ଦର୍ଶନ କରିବା ଯାଇଥିଲୁ ଆମେ ଉପରକୁ।
କଣ କରିକି ଆସିବେ ଆଉ ଭୋଗ ତ
ହନୁମାନ ଦେଖନ୍ତୁ, ବାପା ପୁଅ ପୁରା ଦର୍ଶନ କରିବାରେ ବ୍ୟସ୍ତ, ସିନ୍ଦୁର ଲଗେଇବାରେ ବ୍ୟସ୍ତ। ଦେଖନ୍ତୁ, ଏଠି ଗୋଟେ ବଡ଼ ହନୁମାନଙ୍କ ମୂର୍ତ୍ତି ଥିଲା ସେଇ ମନ୍ଦିର ଭିତରେ। ସେ ସିନ୍ଦୁର ଲଗେଇଲେ, ମୋତେ ବି ଟିକେ ଲଗେଇ ଦେଇଥିଲେ। ଆଉ ଦାନପତ୍ରରେ କିଛି ପଇସା ଗଳେଇକିରି ଆମେ ପୁଣି ରିଟର୍ଣ୍ଣ କରିଥିଲୁ। ଦେଖନ୍ତୁ, ମୋତେ ହନୁମାନଙ୍କ ପାଖରେ ବହୁତ ବି ଭଲ ଲାଗେ। ପୁରା ଉଞ୍ଚାରେ ହେଇଥିଲା ଏ ହନୁମାନଙ୍କ ମୂର୍ତ୍ତି।
ନନା କହନ୍ତି ଯିବି ଉପରକୁ ପୂଜା।
ଦେଖନ୍ତୁ, ବାପା ପୁଅ ପଳେଇଥିଲେ। ସେ ମୁଁ ବି ଦର୍ଶନ କରି ଆସି ଯାଇଥିଲି। ଏ ଦେଖନ୍ତୁ, ଗୋଟେ କୋଣାର୍କ ଚକ ଅଛି। ଦେଖନ୍ତୁ, ବହୁତ ଗଛ ବୁଛ ଏଠି ପୁରା ଲାଗିଛି, ବହୁତ ଭଲରେ ହେଇଛି। ତା ବାବା ଯାଇଥିଲେ ଦର୍ଶନ କରିବା। ମୁଁ ତ ଫାଷ୍ଟରୁ ଯାଇ ଦର୍ଶନ କରି ଆସିଥିଲି। ତା ବାବା ଦର୍ଶନ କରିନଥିଲେ ଠାକୁରଙ୍କୁ, ତ ସେଥିପାଇଁ ସେ ଦର୍ଶନ କଲେ ଯାଇ ଠାକୁରଙ୍କୁ। ନନା ଠାରୁ ଆମେ ପାଦୁକ ସବୁ ପାଇକି, ଦେଖନ୍ତୁ, ସବୁ ମନ୍ଦିର ଚାରିପାଖ ଟିକେ ବୁଲି ଦେଇଥିଲୁ। ତାପରେ ଆମେ ପୁଣି ଘରକୁ ରିଟର୍ଣ୍ଣ କରିଥିଲୁ। ସିନେରୀଟା ବହୁତ ଭଲ ଲାଗୁଥିଲା। ଘରକୁ ଆମେ ଏବେ ରିଟର୍ଣ୍ଣ କରିଥିଲୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବାରେ ଆମେ ଅପେକ୍ଷା।